ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ଆଉ ଯେଉଁ ଭକ୍ତଙ୍କୁ ମୁଁ ପାଇଛି ପାଖରେ, ବ୍ୟସ୍ତବହୁଳ ଭିତରେ ଅନେକ ଦିନ ସେ ବାବାଙ୍କ ସହିତ ଜଡ଼ିତ ଅଛନ୍ତି, ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯିଏକି ଆମର ଦର୍ଶକ ବା ଭକ୍ତମାନଙ୍କୁ ଆଜି କହିବେ। ଆପଣମାନେ ଅତି ଉତ୍କଣ୍ଠାର ସହିତ ବସିଛନ୍ତି ଚାହିଁ ଯେ ସେ ଭକ୍ତ ଜଣକ କିଏ। ସେ ଜଣେ ଭକ୍ତ, ଏମିତି ଭକ୍ତ, ସେ ହେଉଛନ୍ତି ଆମର ଆଡ଼ଭାଇଜର ଜିଓଲୋଜି ଡିପାର୍ଟମେଣ୍ଟର ସେ ହେଉଛନ୍ତି adviser, OMC Limited, Odisha Mining Corporation ଲିମିଟେଡ଼ର ସେ ହେଉଛନ୍ତି ଆଡ଼ଭାଇଜର। ତାଙ୍କରି ମୁହଁରୁ ଶୁଣିବା ଏ ଅନୁଭୂତିର କଥା।
ଏ ସୁଯୋଗ ଭାଇ ଦେଇଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ମନେ କରୁଛି ଯେ ବାବାଙ୍କ ବିଷୟରେ ବା ମୋର ଗୁରୁଦେବଙ୍କ ବିଷୟରେ କିଛି ଅଭୁଲା ସ୍ମୃତିକୁ ମନେ ପକାଇ ତାଙ୍କର ସେବା କରିପାରିବି ଭଳି ଲାଗିବ। ମୋର ମନେ ପଡ଼ୁଛି ଯେ ବାବାଙ୍କୁ ଦର୍ଶନ ପାଇଥିଲି ମୁଁ ବାଙ୍ଗଲୋରରେ। ଜଣେ ମୋର ସିନିୟର ଥିଲେ ଓଡ଼ିଶା ମାଇନିଂ କର୍ପୋରେସନର କୈଳାସ ଚନ୍ଦ୍ର ମହାପାତ୍ର, ତାଙ୍କର ଉଦ୍ୟୋଗରେ ବାବା ବାଙ୍ଗୁର ମାଇନ୍ସକୁ ଭିଜିଟ୍ କରିଥିଲେ। ପ୍ରଥମ ଦର୍ଶନରେ ବାବାଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିବା ଆଉ ମନ ଭିତରେ ଭାବିବା ଯେ ଜଣେ ସଦ୍ଗୁରୁ, କିନ୍ତୁ ସେମିତି କିଛି ଆକର୍ଷଣ ଅନୁଭବ କରିନଥିଲି। ହଠାତ୍ ମୋର ଯେତେବେଳେ ପିଲାଟିଏ ହେବାର, ପୁଅ ଜନ୍ମ ହେବାର କିଛି ଦିନ ପୂର୍ବରୁ ସବୁ ଏଇ ଯେମିତି ମାନେ ମେଡ଼ିକାଲ ଚେକଅପ୍ ଇଏ ସେ ଚାଲିଥାଏ। ହଠାତ୍ ପୂର୍ବଦିନ ଯେଉଁଦିନ ତାଙ୍କୁ ପେନ୍ ହେଲା, ମୁଁ ଭଦ୍ରକରେ ଛାଡ଼ି ଦେଇ ଆସିଥାଏ। ରାତିରେ ଶୋଇଛି, ମାନେ ସ୍ୱପ୍ନ ଦେଖିଲି ଯେ ବାବା ହାତ ଟେକିକି ଆଶୀର୍ବାଦ ମୁଦ୍ରାରେ ବସିଛନ୍ତି ସୋଫା ଉପରେ। ଆଉ ମୁଁ ଜୁହାର ହେଇ ପଡ଼ିଲା ବେଳକୁ ମୁଁ ପଳେଇ ଆସିଥାଏ ବାଙ୍ଗୁରକୁ ଭଦ୍ରକରେ ଛାଡ଼ିକି ମିସେସ୍କୁ। ମିସେସ୍ର ବାପଘର ହେଉଛି ଭଦ୍ରକ ହସ୍ପିଟାଲ ପାଖାପାଖି। ତେଣୁ ସେଇ ଆଶୀର୍ବାଦ ସୂଚକ ଚିହ୍ନଟି ଦେଖି ବାବାଙ୍କୁ ଯେମିତି ଚେୟାରରେ ବସିଥାନ୍ତି, ସେ ମୋର ସିନିୟରଙ୍କ ଘରେ ସେଇ ଅବସ୍ଥାରେ ଦେଖିଲି ଏବଂ ମୁଁ ମନେ ମନେ ସ୍ଥିରୀକୃତ ହେଇଗଲି ଯେ ଆଉ କିଛି ବିପଦ ନାହିଁ। ତାପରେ ପରେ ହଠାତ୍ କି ମୁଁ ଭାବୁଛି ଯେ 9ଟା ବେଳକୁ ଯିବି, ଯାଇକି ମେଡ଼ିକାଲରେ ପହଞ୍ଚିବି। ସେ ମୋର ସିନିୟର ତାଙ୍କ ବଗିଚାରେ ବୁଲୁଥିଲେ। ହଠାତ୍ କି ମୋତେ କହିଲେ, ଆରେ ଶ୍ରୀକାନ୍ତ ବାବୁ, ଇଏ କ'ଣ ହେଲା, ମିସେସ୍ର ଦେହ ପା କ'ଣ? ମୁଁ ନା ଏମିତି ଛାଡ଼ି ଦେଇ ଆସିଛି। ଛାଡ଼ି ଦେଇ ଆସିକି ତୁମେ ଏଠି କ'ଣ ଅଛ? ତୁମେ ଜଲ୍ଦି ଯାଅ, ଜଲ୍ଦି ଯାଅ, ତୁମେ ଗୋଟେ ଗାଡ଼ି ନେଇକି ଜଲ୍ଦି ଗଲ। ସେ ମ୍ୟାନେଜର ଥାଆନ୍ତି ମାଇନିଂରେ, କହିଲେ ଏଇଗୁଡ଼ା ସବୁ କାମ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇକି ବାହାରିକି ଗଲି। ଯାଇକି ଠିକ୍ ଗେଟ୍ର ମେଡ଼ିକାଲ, ଭଦ୍ରକ ମେଡ଼ିକାଲ ଗେଟ୍ରେ ମୁଁ ପଶୁଛି, ଶ୍ୱଶୁର ବାହାରିକି ଆସୁଛନ୍ତି, ମଝାମଝି ରାସ୍ତାରେ ଦେଖା ହେଇଗଲେ। କହିଲେ ଶ୍ରୀକାନ୍ତ ଯାଅ, ଆଉ ଶର୍ମିଷ୍ଠା ଯିଏ ତାଙ୍କ ମୋ ସ୍ତ୍ରୀ ଯିଏ ଏବଂ ସେ ପୁଅ ହେଇଛି ଏବଂ ଭଲରେ ଅଛନ୍ତି। ତେଣୁ ଏଇ ହେଉଛି ସେଇ ଆଶୀର୍ବାଦ ସୂଚକ ମୁଦ୍ରାରେ ଥିଲାବେଳେ ହିଁ ମୁଁ ଜାଣିପାରିଲି ଯେ ମୋର ପୁଅ ହେଉଛି, ପୁଅ ହେବ ଏବଂ ସୁରୁଖୁରୁରେ ହେଉଛି ବୋଲି ବି ମୋର ଅନୁଭବ ହେଇଥିଲା ଏବଂ ତାହା ହିଁ ଘଟିଲା। ତେଣୁ ଅଦୃଶ୍ୟରେ ସିଏ କେତେ ଶକ୍ତିମାନ ତାକୁ ପ୍ରକାଶ କରିବାର ଗୋଟିଏ ଯେ ଧୃଷ୍ଟତା ହେବ କୌଣସି ଜିନିଷ କହିଲେ। ତଥାପି ବି ମୁଁ ଦ୍ୱିତୀୟ ଜିନିଷ, ମୋର ଦ୍ୱିତୀୟ ଅନୁଭୂତିଟିକୁ କହୁଛି। ଦ୍ୱିତୀୟ ଅନୁଭୂତି ହେଲା ବାରିପଦାର ଯେଉଁ ନିଗମାନନ୍ଦଙ୍କ ସମ୍ମିଳନୀରେ ଅଗ୍ନିକାଣ୍ଡ। ମୁଁ ରାତି 9ଟା ବେଳେ ଅଫିସରେ ବସିକି କାମ କରୁଛି। ହଠାତ୍ ଘରୁ ମୋର କ୍ୱାର୍ଟର ଆଉ ଘର ଭିତରେ ଡିଷ୍ଟାନ୍ସ ବୋଧେ 100 ମିଟର ଖଣ୍ଡେ ଡିଷ୍ଟାନ୍ସ ହେବ। ହଠାତ୍ ଘର ପାଖରେ ଯେଉଁ ୱାଚମ୍ୟାନ୍ ଥିଲା, ସିଏ ଦୌଡ଼ିକି ଯାଇ କହିଲା ଯେ ବାରିପଦାରେ ଯେଉଁ ନିଗମାନନ୍ଦଙ୍କ ସମ୍ମିଳନୀରେ ନିଆଁ ଲାଗିଯାଇଛି, ବହୁତ ଲୋକ ମରିମୁରା ଯାଇଛନ୍ତି, ପୋଡ଼ି ଯାଇଛନ୍ତି, ଏବେ ଭଲ କିଛି ଖବର ଆସୁନି, ନ୍ୟୁଜ୍ରେ ଦେଉଛି। ଆଉ ମିସେସ୍ର ବାପା ହେରିକା ସବୁ, ଦାଦା ବାପା ଆଉ ଭାଇ ଫାଇ କିଏ ସବୁ ଯାଇଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲା କ'ଣ କରିବା, ଏମିତି କିଛି ତ ଜଣାପଡ଼ୁନି। ସେଠୁ ମୁଁ ଜଷ୍ଟ ଗୋଟେ କାମରେ ଯେତେବେଳେ ବ୍ୟସ୍ତ ଥିଲି, ମୁଁ ଚେୟାରରେ ଠିଆ ହେଇପଡ଼ିଲି। ଚେୟାର ବସିଥିଲି ଯେଉଁ ଠିଆ ହେଇ ପଡ଼ିଲି। ଠିଆ ହେଇକି ସାଙ୍ଗେ ସାଙ୍ଗେ ମନ ଭିତରେ ଗୁରୁଦେବଙ୍କୁ ପ୍ରେୟାର କଲି ଯେ ପ୍ରଭୁ, ଇଏ କି ଘଟଣା, ସାଙ୍ଗେ ସାଙ୍ଗେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତେଣୁ ସେଇ 2-3 ମିନିଟ୍ ଭିତରେ ଡିସାଇଡ଼୍ କଲି ଯେ ପ୍ରଭୁ, ମୁଁ ଯଦି ଗୁରୁଦେବ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମୁଁ ଯଦି ଖବର ପାଇଲି ଆଉ ଏଇଥିପାଇଁ ମୁଁ ଯଦି ଯାଉଛି ବା ମୋତେ ଯିବାକୁ ହିଁ ପଡ଼ିବ, ମୁଁ ଯଦି ଯାଉଛି ମୁଁ ଯେମିତି ଡେଡ଼୍ ବଡ଼ି ଧରିକି ଆସିବିନି। ଏହା ପ୍ରାର୍ଥନା କରିକି ମୁଁ ସାଙ୍ଗେ ସାଙ୍ଗେ ଘରକୁ ଚାଲିଲି। ଘରେ ଯାଇକି ମୁଁ ଗଣ୍ଡେ ଖାଇଦେଲି। ରାତିରେ ଯାଇକି ଡ୍ରାଇଭରକୁ ଗୋଟେ ଗାଡ଼ିରେ ରାତି ବାରିପଦା ଯିବାକୁ ପଡ଼ିବ। ବାଙ୍ଗୁରରୁ ବାରିପଦା ଅଲମୋଷ୍ଟ 200 କିଲୋମିଟର ଖଣ୍ଡେ ଦୂର ହେବ। ରାତିରେ କେମିତି ଯିବି, କ'ଣ କରିବି ଯେଉଁ ଭାବିକି ଯାଇ ଗୋଟିଏ ଡ୍ରାଇଭରକୁ ତା ଘରେ ଯାଇକି ଆପ୍ରୋଚ୍ କଲି। ମୁଁ କହିଲି, ବାବା, ଟିକେ ଯିବାକୁ ପଡ଼ିବ ଆଉ ତୁମେ ସାର୍ ଆପଣ ରେଡ଼ି ହେଇକି ଗାଡ଼ି ଧରି ପଳେଇ ଆସନ୍ତୁ। ବିଦ୍ୟାଧରପୁରରେ ସେ ଡ୍ରାଇଭର ରହୁଥାଏ। ସେ କହିଲା ଯେ ମୁଁ ଏଇଠି ରେଡ଼ି ଥିବି, ସାଙ୍ଗେ ସାଙ୍ଗେ ପଳେଇବା। ତେଣୁ ମୁଁ ଯାଇକି ଘରୁ ଗଣ୍ଡେ ଖାଇ ଦେଇ ସାରିକି ତାପରେ ନିଜେ ଗାଡ଼ି ଜିପ୍ ଡ୍ରାଇଭ୍ କରିକି ଆସିଲି ତା ଘର ପାଖକୁ। ସେ ବାହାରିଲା, ସାଙ୍ଗେ ସାଙ୍ଗେ ଆମେ ଚାଲିଲୁ। ଆସିକି ଭଦ୍ରକରେ ପହଞ୍ଚିଲି, ଦେଖିଲି ମୋର ଶଳା, ନିଜ ଶଳା ଏବଂ ଆଉ ମୋ ଦାଦା ଖୁର୍ତ୍ତାସୁରଙ୍କ ପୁଅ ଦୁଇ ଜଣ ଯାକ ଅଛନ୍ତି। ମୁଁ କହିଲି କ'ଣ ନା ଖୁର୍ତ୍ତାସୁର ଆଉ ସେ ସାନ ଶଳା ସେମାନେ ଯାଇଥିଲେ ଯେ ପଳେଇ ଆସିଛନ୍ତି, ଏଇ ବାପା କେବଳ ରହିଯାଇଛନ୍ତି, ମାନେ ମୋର ଯିଏ ନିଜ ଶ୍ୱଶୁର। ତେଣୁ ମୁଁ କହିଲି ଆରେ ଭୟଙ୍କର କଥା। ଆଉ ଜଣେ ଲୋକ ସେଇ ଭଦ୍ରକରୁ ବି ବାହାରିଲା, ଆଉ ଜଣେ ପିଲା, ସେ ମୋ ଶଳାର ସାଙ୍ଗ। ଆମେ ଯାଇକି ବାରିପଦା ଯିବା ବାଟରେ ପୁରା ଘନ ଅନ୍ଧାର କୁହୁଡ଼ି, କେବଳ ଆଗ ଗାଡ଼ିର ଲାଇଟ୍, ପଛ ରେଡ଼୍ ଲାଇଟ୍କୁ ଦେଖିକି ରାସ୍ତାରେ ଯିବାକୁ ପଡ଼ୁଥାଏ। କୁହୁଡ଼ି ମଳାମଳା, 2 କିଲୋମିଟର 3 କିଲୋମିଟର ଏମିତି କୁହୁଡ଼ିରେ ପୁରା ଆସିବ, କିଛି ଦେଖାହେଉନଥିବ, ଖାଲି ଗାଡ଼ିର ଲାଇଟ୍ ଦେଖିକି ଯିବାକୁ ପଡ଼ୁଥାଏ। ଆଗେ ବାଲେଶ୍ୱର ପହଞ୍ଚିଲୁ, ହୋ ହାଲା ହେଇକି ସବୁ ବାଲେଶ୍ୱର ମେଡ଼ିକାଲକୁ ଗଲୁ ଆଗେ, କାଳେ ଏଠିକି ପଳେଇ ଆସିଥିବେ କିଛି ଇଞ୍ଜୁରି ହେଇକି। ମେଡ଼ିକାଲରେ ବୁଲିଲୁ, ଚେକ୍ କଲୁ ଯେଉଁ ଲୋକମାନେ ଆସିଛନ୍ତି, ତା ଭିତରେ ୟାଙ୍କର କିଛି ସନ୍ଧାନ ମିଳିଲାନି। ଏଇ ଯେତିକି ଲୋକ ଆସିଛନ୍ତି ସେ ଗୋଟେ ୱାର୍ଡ଼ରେ ତାଙ୍କୁ ରଖା ହେଉଥାଏ। ତାପରେ ଯାଇକି ବାରିପଦା ପହଞ୍ଚିଲୁ। ବାରିପଦା ପହଞ୍ଚିଲା ବେଳକୁ ଯେଉଁ ଜାଗାଟାରେ ଡେଡ଼୍ ବଡ଼ି ସବୁ ପଡ଼ିଛନ୍ତି, ସେଟା ହେଉଛି କର୍ଡ଼ନ କରିଦିଆହେଇଛି, ଯେଉଁ ଜଳି ଯାଇଥିବା ଜାଗାଟା। କୁଢ଼ କୁଢ଼ ହେଇକି ସବୁ କିଛି ଦେଖା ହେଉଛନ୍ତି ଦୂରକୁ, କିନ୍ତୁ ଭିତରକୁ ଛାଡ଼ୁନଥାନ୍ତି। ଆମେ ସେଠୁ ବୁଲିଲୁ ଯାଇକି, ଶଳାର ମୋର ଏବଂ ସେ ମୋର ଜଣେ ଷ୍ଟାଫ୍ ବି ଯାଇଥାଏ ସାଙ୍ଗରେ, ଆଉ ଜଣେ ଶଳାର ଭାଇ ହିସାବ ସିଏ ବି ଯାଇଥାନ୍ତି ଜଣେ। ଯେଉଁ ଜିପ୍ରେ ଯାଇଥିଲୁ, ଯାଇକି ଆମେ ଯେତେ ସବୁ ରିହାବିଲିଟେସନ୍ ସେଣ୍ଟର ଆଉ ମେଡ଼ିକାଲ ଯେଉଁ ଇଏ ନା ସବୁ ରିହାବିଲିଟେସନ୍ ସେଣ୍ଟର ଗୁଡ଼ାକ ଆଗେ ବୁଲିଲୁ, ଯେଉଁଠି ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଫାଳେ ଫାଳେ କଣେ ପୋଡ଼ି ଯାଇଛନ୍ତି, ଇଏ କରିଛନ୍ତି, ସବୁ ପାଟି ମୁଣ୍ଡ ହେଉଛନ୍ତି, କଷ୍ଟ ହେଉଥାଏ, କିଛି ତ ଟ୍ରିଟମେଣ୍ଟର ସୁବିଧା ବି ନଥାଏ। ତାପରେ ଆସିକି ରାତି 4ଟା ହେଇଗଲା। ଆସିକି ମେଡ଼ିକାଲ ପାଖରେ କି ଗୋଟେ ପାଚେରୀ ପାଖରେ ଜିପ୍କୁ ଅଟକେଇକି, ବହୁତ କ୍ଳାନ୍ତ ଲାଗିଲାଣି, ସେଠୁ ସେଇ କଡ଼ରେ କି ବି ଲୋକ ବାକ ପରିସ୍ରା କରିକି ଯେମିତି କରିଥାନ୍ତି ସବୁ ମେଡ଼ିକାଲ ଇଏର ମଶା ଫସା ହେଇକି ଇଏ ଗନ୍ଧ ହେଉଥାଏ, ସେଇଠି ଗାଡ଼ିକି ଆଉଜେଇ ଦେଇକି ମାନେ ଅତି କ୍ଳାନ୍ତରେ କି ଟିକେ ମାନେ ଇଏରେ କି ସେ ଢଳେଇ ପଡ଼ିଲି। ମୁଁ କହିଲି କାରଣ ଏଠି ମେଡ଼ିକାଲରେ ବୁଲିକି ତ ସବୁ ଦେଖିପାରିବାନି, ଟିକେ ଘଣ୍ଟାଏ ଅଧଘଣ୍ଟେ ରେଷ୍ଟ ନେଇଯିବା, ତାପରେ ଦେଖିବା ସେ କେଉଁମାନେ ପଡ଼ିଛନ୍ତି। ତାପରେ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ଚେକ୍ କଲୁ। ଚେକ୍ କଲା ବେଳକୁ ଦେଖିଲା ବେଳକୁ ଲୋକ ସବୁ ପାଟିରେ କି ଅଧା ଅଧା ଡାଲି ଭାତ ବାହାରି ଆସିଛି, କାହାର ଇଏ ସବୁ ମୁହଁ ଘୋଡ଼ା ହେଇଛି, ଟେକିଲା ବେଳକୁ ସେ ଲୋକ ନୁହନ୍ତି, ସେ ଲୋକ ନୁହନ୍ତି। ଏମିତି ପ୍ରାୟ ପାଖାପାଖି 100 ଖଣ୍ଡେ ଲୋକଙ୍କୁ ଆମେ ଚେକ୍ କଲା ପରେ ସେଠୁ ଇଏ ମିଳିଲା ଯେ କ'ଣ କେଉଁଠି ତ ଦେଖା ହେଉନାହାନ୍ତି, କ'ଣ କରିବା, ଇଏ କରିବା। ତାହେଲେ ସେ ଯେଉଁ ଡେଡ଼୍ ବଡ଼ିର କୁଢ଼ କୁଢ଼ ଗୁଡ଼ାକ ଯେଉଁ ଏରିଆ ଭିତରେ ଥାଏ, ସେଠିକି ତ ଏଲାଉ କରୁନାହାନ୍ତି, ସେଠି ବି ଭଲ କି ଚିହ୍ନି ହେବନି, କାରଣ ମୁହଁ ନାହିଁ କି ହାତ ଆଙ୍ଗୁଳି ଫାଙ୍ଗୁଳି ସବୁ ଇଏ ଯାଇ ଖାଲି ଫାଳେ ଫାଳେ, ଖାଲି ଗୋଟେ ଅନୁମାନ କରିକି କାହାକୁ କିଏ ମାନେ ସେତେବେଳେ ତ DNA ଟେଷ୍ଟର ଏମିତି ସେ ସୁବିଧା ବି ନଥିଲା, ତେଣୁ ତାକୁ ବି ପାଇବାର ସମ୍ଭାବନା ଇଏ। ସେଇ ସମୟରେ ହଠାତ୍ ଜଣେ ମନେ ପକାଇଲେ, ଏଠି ଜଣେ ତାଙ୍କର ଇଏ ଅଛନ୍ତି, ମ୍ୟାଡ଼ାମ୍ ଜଣେ ଅଛନ୍ତି ଗାର୍ଲସ ହାଇସ୍କୁଲରେ, ତାଙ୍କ କତିକି ଦେଖିବା ଯିବା। ଏହା ଭାବିକି ଭୋର ଭୋର ସମୟରେ କି ଆମେ ଗାଡ଼ି ସେଠୁ ଡ୍ରାଇଭରକୁ କହିଲି ଯେ ଚଲେଇଲୁ ଦେଖିବା ଯାଇକି ସେ MKCG ନା କ'ଣ ତାଙ୍କର ଗାର୍ଲସ ହାଇସ୍କୁଲଟା। ସେଠି ଗଲାବେଳକୁ ବଡ଼ ବଡ଼ ଲୁହା ଗେଟ୍, ସେଠି ଠକ୍ ଠକ୍ କରିବାରୁ ଜଣେ ଇଏ ସିକ୍ୟୁରିଟି ଜଣେ ଆସିଲା, ଅନେଇକି ପଚାରିଲା ଏବଂ ତାପରେ ଖୋଲିଲା। ଖୋଲିଲା ଯେମିତି ଆମେ ସେ ବାଟେ ଗଳିକି ଗଲୁ। ତାଙ୍କ ଘରକୁ ଗଲାବେଳକୁ ଦେଖିଲି ଯେ ଶ୍ୱଶୁର ଗୋଟେ ଟାୱେଲ୍ ପିନ୍ଧିଛନ୍ତି, ସେ ଘର ଆଡ଼ୁ ବାହାରିକି ସେ ବାହାରକୁ ଆସୁଛନ୍ତି। ତାଙ୍କୁ ଦେଖିବାରେ ଏତେ ମାନେ ଆନନ୍ଦ ଅଶ୍ରୁ ଆଖିରୁ ଆସେ। ସେଇଦିନ ମୁଁ ଅନୁଭବ କଲି ଯେ ଆନନ୍ଦ ଅଶ୍ରୁଟା କ'ଣ ଏତେ ଇଏ। ଆଉ ମୁଁ ତାଙ୍କ ପାଖକୁ ନ ଯାଇପାରିକି ମୁଁ ଗୋଟେ ଟ୍ୟୁବୱେଲ୍ ଡାହାଣ ପଟରେ ଥିଲା, ଆଗେ ଯାଇକି ମୁହଁରେ ପାଣି ଛାଟିକି ଆଗେ ମୁହଁଟାକୁ ଆଗେ ଭଲକି ଧୋଇଲି, ତାପରେ ଆସିକି ତାଙ୍କୁ ନମସ୍କାର କଲି। ତେଣୁ ସେଇ ଯେଉଁ ଜୀବିତ ଅବସ୍ଥାରେ ତାଙ୍କୁ ମୁଁ ପାଇଗଲି ଏବଂ ଯେଉଁ ପ୍ରାର୍ଥନା କରିକି ମୁଁ ଗୁରୁଦେବଙ୍କୁ ଯାଇଥିଲି ଯେ ମୁଁ ଡେଡ଼୍ ବଡ଼ି ଆଣିବିନି ପ୍ରଭୁ, ମୋତେ ଯଦି ପଠେଇଛନ୍ତି, ମୁଁ ଯଦି ଏଇ ସୁଯୋଗଟା ପାଉଛି ଯେ ଏଇ ଯେ ଖବରଟା ପାଇଛି, ମୁଁ ଯେମିତି ମୋ ଶାଶୁକୁ ଆସିକି ଦେଖେଇବିନି ଯେ ଗୋଟେ ମଲା ବଡ଼ିଟେ ଧରିକି କ'ଣ ନା ସେ ଚାଲି ଯାଇଛନ୍ତି, ଇଏ କରିଛନ୍ତି। ଭଗବାନଙ୍କ ପାଖରେ ମାନେ କୋଟି କୋଟି ପ୍ରଣାମ। ଗୁରୁଦେବ ଏତେ ଜୀବନ୍ତ ଭାବରେ ଯେ କଥା ଶୁଣନ୍ତି। ତେଣୁ ବଳିଆ ହେଉଛନ୍ତି ଠାକୁର। ମୁଁ ଜାଣିଛି ସିଏ ବି ପାଖରେ ବସିକି କଥା ହେଉଥିବେ, ଆଉ ଚାରିଜଣ ପାଖରେ ବସିଥିବେ, ତାଙ୍କୁ କଥା ଶୁଣାଯିବନି। ଆପଣଙ୍କ କଥାଟାକୁ ସିଏ ଶୁଣିବେ, ଆପଣ ତାଙ୍କୁ ଯାହା କହିବେ ସିଏ ଶୁଣିବେ। ଏବଂ ଏଇଭଳି କଥା ମୁଁ ବହୁତ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ମୋ ପାଖରେ ବସିଥିବା ଲୋକଙ୍କୁ ପଚାରିଛି, ବାବାଙ୍କ ସହିତ ମୁଁ ଯେଉଁ କଥା ହେଉଥିଲି ଶୁଣିଛନ୍ତି? ସେ ନାଇଁ, କିଛି ଶୁଭୁନଥିଲା, ମାନେ ହାତେ ଦୁଇ ହାତେ ଦୂରରେ। ତେଣୁ ଇଏ ଠାକୁର ବଳିଆଙ୍କୁ ମଣିଷ ବୋଲି ବିବେଚନା କରିବା ଉଚିତ ନୁହଁ, ସେ ପ୍ରକୃତରେ ଠାକୁର। ତେଣୁ ସିଏ କେମିତି ମନ ବୁଝନ୍ତି, ଆଉ ଗୁରୁ ଶିଷ୍ୟର ସମ୍ବନ୍ଧ ଏତେ ପାୱାରଫୁଲ୍। ତେଣୁ ସେ ଜିନିଷ ମଣିଷ କେବଳ ଅନୁଭବ କରିପାରିବ। ତାକୁ ବକ୍ତବ୍ୟରେ ଆଜି ମୁଁ କହିପାରୁଛି ବା କହିବାକୁ ଯାଉଛି, ସେଥିରେ ଧୃଷ୍ଟତା ଥିଲେ ପ୍ରଭୁ କ୍ଷମା ଦେବେ। କିନ୍ତୁ ସେ କହିଥିଲେ କେତେବେଳେ କେତେ ଗୁଡ଼ିଏ ଅନୁଭୂତି ବି ତୋର ଯେତେବେଳେ ଇଏ ହେବ ତୁ କହିବୁ। ମୁଁ ଏଇଠୁ ମୁଁ ଆଉ ଗୋଟିଏ, ଏଇ ଗୋଟିଏ କଥା ସରିଲା। ମୁଁ ତାଙ୍କ ପାଇଁ ଲୁଗାପଟା କିଣିଲି, ସେ ଲୁଗା ପାଲଟିଲେ, ପିନ୍ଧିଲେ, ଜିପ୍ରେ ତାଙ୍କୁ ବସେଇକି ଆଣିକି ଶ୍ୱଶୁର ଘର ପାଖରେ ଛାଡ଼ି ଦେଇକି ଆସିଲି। ଏବଂ ମୁଁ ଜାଣିଲି ଯେ ସେ ମୋର ଗୁରୁ କେତେ ନିକଟରେ ଅଛନ୍ତି ଏବଂ କେତେ ଶକ୍ତିମାନ। ତେଣୁ ଏ ଜିନିଷ ସମସ୍ତେ ଅନୁଭବ କରିବା ଦରକାର। ବା ବଳିଆଙ୍କର ଯେତେ ଶିଷ୍ୟ ଯେତେ ଯିଏ ଅଛନ୍ତି ବି ଏ ଜିନିଷର ତିଳେ ମାତ୍ର ଭୁଲ ନାହିଁ। ତାହେଲେ ମୁଁ ଯାହା କହିଲି ପୁରା ସମ୍ପୂର୍ଣ୍ଣ ନିଜର ବ୍ୟକ୍ତିଗତ ଅନୁଭୂତି ଏବଂ ସତ୍ୟ ବୋଲି ବି ଧରିନେବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।